ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗ ଦ୍ୱାରା ବିପୁଳ ପରିମାଣର କଇଁଚ ଜବତ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ମୋଟୁ ନିକଟରୁ 1078ଟି କଇଁଚ ଜବତ ହୋଇଛି। ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଜିଲ୍ଲାକୁ ଏକ ବୋଲେରୋ ଗାଡ଼ିରେ ଚୋରାରେ ଏସବୁ କଇଁଚ ଆସୁଥିଲା। ଗାଡ଼ି ଭିତରେ 25ଟି ଜରି ବ୍ୟାଗ୍ ଭିତରେ ଇଏ କଇଁଚଗୁଡ଼ିକୁ ଲୁଚେଇ ରଖାଯାଇଥିଲା। କଇଁଚ ଚାଲାଣରେ ସମ୍ପୃକ୍ତ ମୁଖ୍ୟ ଆସାମୀ ସୁକୁମାର ତରଫଦାର ସମେତ 3 ଜଣଙ୍କୁ ଗିରଫ କରିଛି ମୋଟୁ ବନ ବିଭାଗ। ଜବତ କଇଁଚର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ କହିଛି। ମାଲକାନଗିରି ଜିଲ୍ଲାରେ କଇଁଚ ମାଂସର ଚାହିଦା ଢେର ଅଧିକ ଥିବାରୁ ବେପାରୀମାନେ ଚୋରାରେ ଗଳାବାଟ ଦେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କଇଁଚ ବିକ୍ରି କରି ଆସୁଛନ୍ତି। ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗ ଦ୍ୱାରା ବିପୁଳ ପରିମାଣର କଇଁଚ ଜବତ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ମୋଟୁ ନିକଟରୁ 1078ଟି କଇଁଚ ଜବତ ହୋଇଛି। ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଜିଲ୍ଲାକୁ ଏକ ବୋଲେରୋ ଗାଡ଼ିରେ ଚୋରାରେ ଏସବୁ କଇଁଚ ଆସୁଥିଲା। ଗାଡ଼ି ଭିତରେ 25ଟି ଜରି ବ୍ୟାଗ୍ ଭିତରେ ଇଏ କଇଁଚଗୁଡ଼ିକୁ ଲୁଚେଇ ରଖାଯାଇଥିଲା। କଇଁଚ ଚାଲାଣରେ ସମ୍ପୃକ୍ତ ମୁଖ୍ୟ ଆସାମୀ ସୁକୁମାର ତରଫଦାର ସମେତ 3 ଜଣଙ୍କୁ ଗିରଫ କରିଛି ମୋଟୁ ବନ ବିଭାଗ। ଜବତ କଇଁଚର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ କହିଛି। ମାଲକାନଗିରି ଜିଲ୍ଲାରେ କଇଁଚ ମାଂସର ଚାହିଦା ଢେର ଅଧିକ ଥିବାରୁ ବେପାରୀମାନେ ଚୋରାରେ ଗଳାବାଟ ଦେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କଇଁଚ ବିକ୍ରି କରି ଆସୁଛନ୍ତି।